ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆୟୁଷ୍ମାନ ଭାରତ ଯୋଜନାକୁ କଟାକ୍ଷ କରିଥିଲେ ଏବଂ ବିଏସ୍କେୱାଇ ଯୋଜନାର କୁ ପ୍ରଶଂସା କରିଥିଲେ। ମୁଁ ଏଠି ପ୍ରଶ୍ନ କରିବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଟା କେଉଁ ପ୍ରକାର ଚିନ୍ତାଧାରା ଯେ ଆୟୁଷ୍ମାନ ଭାରତକୁ ନା କହିବେ କିନ୍ତୁ ଆଭାକୁ ହଁ କହିବେ? ଆଭା ହେଉଛି ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ଆଭା ସମଗ୍ର ରାଷ୍ଟ୍ରରେ ଓଡ଼ିଶା ଏକ ନମ୍ବର ହେଇଛି ତାର ହେଲ୍ଥ ଆକାଉଣ୍ଟ ବା ସ୍ୱାସ୍ଥ୍ୟ ଖାତା ଖୋଲିବାରେ। ଏକଥାକୁ ନେଇ ମୁଖ୍ୟମନ୍ତ୍ରୀ ଡିଣ୍ଡିମ ପିଟୁଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରଶଂସା ସାଉଁଟିବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ଆୟୁଷ୍ମାନ ଭାରତ ଯୋଜନାକୁ ମନା କରୁଛନ୍ତି। ସେ ଏକ ତଥ୍ୟ ଦେଇ ଯାହା କହିଛନ୍ତି ତାହାକୁ ମୁଁ କହିବି ସେଟା ଏକ ଅର୍ଦ୍ଧ ସତ୍ୟ ଅଟେ। ବଜେଟରେ 7200 କୋଟି ଟଙ୍କା ପ୍ରାବଧାନ ଅଛି, ଯେଉଁ କ୍ଷେତ୍ରରେ 2400 କୋଟି ଟଙ୍କା ବିଏସ୍କେୱାଇରେ ଖର୍ଚ୍ଚ ହେଉଛି, 7200 କୋଟି ଟଙ୍କା ଆୟୁଷ୍ମାନ ଭାରତରେ ଖର୍ଚ୍ଚ ହେଉଛି। ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମ୍ରତାର ସହିତ ମୁଁ ଜଣାଇବାକୁ ଚାହୁଁଛି ଯେ ପାଖାପାଖି 50 କୋଟିରୁ ଅଧିକ ଲୋକ ସମଗ୍ର ଭାରତବର୍ଷରେ 80,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥକୁ ଏହି ଆୟୁଷ୍ମାନ ଭାରତ ଯୋଜନା ମାଧ୍ୟମରେ ଉପକୃତ ହୋଇଛନ୍ତି, ତାହାର ଲାଭ ଉଠାଇ ସାରିଛନ୍ତି। ଯଦି ଏକ ପରିସଂଖ୍ୟାନକୁ ଦେଖାଯାଏ, ତେବେ ପାଖାପାଖି 1 ଲକ୍ଷ କୋଟି ଟଙ୍କା ଗୋଟେ ଗରିବ ଲୋକର, ଗୋଟେ ସାଧାରଣ ଲୋକର, ଗୋଟେ ମଜଦୁର ଲୋକର, ଗୋଟେ ମେହନତି ମଣିଷର ପକେଟରୁ ସ୍ୱାସ୍ଥ୍ୟ ସେବାରେ ଖର୍ଚ୍ଚ ହେବାରୁ ବଞ୍ଚି ପାରିଛି। 1 ଲକ୍ଷ କୋଟି ଟଙ୍କା ସାଧାରଣ ଭାରତୀୟ ପାଖରେ ରହିପାରିଛି କେବଳ ଏ ଆୟୁଷ୍ମାନ ଭାରତ ଯୋଜନାଟା ପ୍ରଣୟନ ହେଇଛି ବୋଲି। ସରକାରୀ ତଥ୍ୟ ଅନୁସାରେ ପାଖାପାଖି 25 ଲକ୍ଷ ପ୍ରବାସୀ ଓଡ଼ିଶାବାସୀ ସମଗ୍ର ଭାରତବର୍ଷକୁ ଅଛନ୍ତି। ସେମାନେ କାମ ଆଶାରେ ଓଡ଼ିଶାରେ କାମ ପାଉନାହାନ୍ତି, ବାହାରକୁ ଯାଉଛନ୍ତି। ଯଦି ଆୟୁଷ୍ମାନ ଭାରତ ଯୋଜନାଟା ଓଡ଼ିଶାରେ ଲାଗୁ କରା ହୁଅନ୍ତା, ତେବେ ସେ ଯେଉଁ 25 ଲକ୍ଷ ଲୋକ ରହିଲେ ସମଗ୍ର ଭାରତବର୍ଷରେ, ସେମାନେ ଉପକୃତ ହୋଇପାରନ୍ତେ, ସମଗ୍ର ଭାରତବର୍ଷରେ ସେମାନେ ସ୍ୱାସ୍ଥ୍ୟ ସେବା ପାଇପାରନ୍ତେ। ତେଣୁକରି ଯେଉଁ ତଥ୍ୟ ଆମ ପାଖରେ ଉପଲବ୍ଧ ଅଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଅଛନ୍ତି ପାଖାପାଖି 300ଟି ଚୁକ୍ତିଭିତ୍ତିକ ଡାକ୍ତରଖାନା, କିନ୍ତୁ ଆୟୁଷ୍ମାନ ଭାରତରେ ଅଛନ୍ତି ପାଖାପାଖି 26,267ରୁ ଅଧିକ ଡାକ୍ତରଖାନା, ଅର୍ଥାତ୍ 80 ଗୁଣରୁ ଅଧିକ। ଏବଂ ଆୟୁଷ୍ମାନ ଭାରତ ଯୋଜନାରେ ଯେତିକି ଡାକ୍ତରଖାନା ସହବନ୍ଧିତ ହେଇ ଅଛନ୍ତି, ସେଥିରୁ ପାଖାପାଖି 50 ଭାଗରୁ ଅଧିକ ଡାକ୍ତରଖାନା ହେଉଛି ବେସରକାରୀ। ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ବିଏସ୍କେୱାଇ ଦ୍ୱାରା ଉନ୍ନତ ହୋଇଛି, ଏକଥା ଯେଉଁ କଥା ବିଜୁ ଜନତା ଦଳ ବା ମୁଖ୍ୟମନ୍ତ୍ରୀ ରଖୁଛନ୍ତି, ତାହା ନିଶ୍ଚୟ ଭାବରେ ସତ୍ୟ ନୁହେଁ। ଯଦି ସତ୍ୟ ହୋଇଥାନ୍ତା, ତେବେ କ'ଣ ପାଇଁ ବିଶ୍ୱସ୍ତରୀୟ ମେଡିକାଲ ଥିବା ସତ୍ତ୍ୱେ ପିଣ୍ଟୁ ନନ୍ଦ ମହୋଦୟ ଆଜି ବିକଳରେ ଆର୍ତ୍ତଚିତ୍କାର କରୁଛନ୍ତି? ଯଦି ବିଏସ୍କେୱାଇର ବାସ୍ତବ ପ୍ରଣୟନ ହେଇଛି, ତେବେ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ନୟାଗଡ଼ ନୂଆପଡ଼ାର ଏହି ବ୍ୟକ୍ତିଙ୍କର ଫଟୋ। କିଛି ବର୍ଷ ପୂର୍ବରୁ ଆପଣମାନେ ଦେଖିଥିବେ, ବିଭିନ୍ନ ଗଣମାଧ୍ୟମର ପ୍ରଥମ ଫର୍ଦ୍ଦରେ ଏ ଆଡଭର୍ଟାଇଜମେଣ୍ଟଟି ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଯୋଗାଯୋଗ କରାଗଲା, ଏ ଆଡଭର୍ଟାଇଜମେଣ୍ଟରେ ଥିବା ବ୍ୟକ୍ତିଟି କେବେ ବି ବିଏସ୍କେୱାଇ ଦ୍ୱାରା ଲାଭାନ୍ୱିତ ହୋଇନାହିଁ। ସେ ଜଣେ କର୍କଟ ରୋଗଗ୍ରସ୍ତ। ତେଣୁ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଦ୍ୱାରା ତାହାଙ୍କୁ ଏମ୍ସ ନିଆଯାଇ ଦିଲ୍ଲୀରେ ଚିକିତ୍ସା କରାଯାଇଛି। ପ୍ରଥମରୁ ବିଏସ୍କେୱାଇକୁ ମିଛ ପ୍ରଚାର କରି କରି ଆସୁଥିବା ନବୀନ ବାବୁ ଆଜି ମଧ୍ୟ ବିଶ୍ୱସ୍ତରୀୟ ମେଡିକାଲ ଥିବା ସତ୍ତ୍ୱେ ନବବାବୁଙ୍କୁ ଭୁବନେଶ୍ୱର ଆଣିବାକୁ ବାଧ୍ୟ ହେଲେ। ମୁଁ ଏକ ନୂଆ ବିଧାୟକ, ଏ କିଛି ସମୟ କାର୍ଯ୍ୟକାଳ ଭିତରେ ମୋର ତୃଣମୂଳ ସ୍ତରରେ ଯେଉଁ ଅନୁଭବ ଅଛି, ମୁଁ ତାହାକୁ ରଖିବାକୁ ଚାହୁଁଛି। ମୋ ଧାମନଗର ନିର୍ବାଚନ ମଣ୍ଡଳୀର ଦୋବଲ ପଞ୍ଚାୟତର ଏକ ବ୍ୟକ୍ତି ଯେତେବେଳେ ବିଏସ୍କେୱାଇ ଦ୍ୱାରା ତାଙ୍କର ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ଯେତେବେଳେ ସେଥିରୁ ତାଙ୍କର ପଇସା ସରିଗଲା, ସେତେବେଳେ ଆହୁରି ଅଧିକା ପଇସା ଆଣି ଏକ ବେସରକାରୀ ହସ୍ପିଟାଲ ଡିପୋଜିଟ୍ କରିବା ପାଇଁ ବାଧ୍ୟ କଲେ, ଆଇସିୟୁର ପଇସା ଏକ୍ସଟ୍ରା ଦେବା ପାଇଁ ବାଧ୍ୟ କଲେ, ଏମ୍ଆର୍ଆଇର ପଇସା ଏକ୍ସଟ୍ରା ଦେବା ପାଇଁ ବାଧ୍ୟ କଲେ। ଏବଂ ସେମାନେ ଯେତେବେଳେ ବିକଳ ହୋଇ ମୋତେ କହିଲେ, ଆମକୁ ଏକ ସରକାରୀ ହସ୍ପିଟାଲରେ ଆଇସିୟୁର ଆବଶ୍ୟକତା ଅଛି, ଆପଣ ଯୋଗେଇ ଦିଅନ୍ତୁ, ମୁଁ ମଧ୍ୟ ବାରମ୍ବାର ବାରମ୍ବାର SCB hospital ସହିତ ଯୋଗାଯୋଗ କରିବା ସତ୍ତ୍ୱେ, ସୁପରିଟେଣ୍ଡେଣ୍ଟଙ୍କୁ କହିବା ସତ୍ତ୍ୱେ ସେମାନେ ଏକ ଆଇସିୟୁ ଦେଇପାରିନଥିଲେ। ଗୋଟେ ବିଧାୟକର ଅନୁରୋଧ ଯେତେବେଳେ ଆଇସିୟୁ ମିଳିପାରୁନାହିଁ, ସେତେବେଳେ ଗୋଟେ ସାଧାରଣ ଲୋକର ଅନୁରୋଧ ବିଶ୍ୱସ୍ତରୀୟ SCB ହସ୍ପିଟାଲରେ କ'ଣ ହେଉଥିବ, ଆଜି ଓଡ଼ିଶାବାସୀ ଚିନ୍ତା କରିବାର ସମୟ ଉପନୀତ ହେଇଛି।